ଜଗନ୍ନାଥ ପ୍ରେମୀଙ୍କ ଲାଗି ଏକ ଖୁସି ଖବର। ଶ୍ରୀଜୀଉ ଘୋଷଯାତ୍ରା ଲାଗି ରଥ ନିର୍ମାଣ ପାଇଁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେବେ ଏଥିଲାଗି କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ରଥଖଳାରେ କୌଣସି ଧାର୍ମିକ ଏକତ୍ରୀକରଣ ହୋଇପାରିବ ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ନିୟମର ଯେଭଳି କଡ଼ା ଅନୁପାଳନ କରାଯିବ ତାହା ସୁନିଶ୍ଚିତ କରିବାକୁ ଗୃହ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ତେବେ ରଥଯାତ୍ରା ହେବ କି ନାହିଁ ସେ ସମୟର ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରଣାଳୟ କହିଛି। ଗତ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ଲାଗି ସହମତି ହୋଇଥିଲା। ଏହାପରେ ରଥ ନିର୍ମାଣ କାମ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲା ପରିଚାଳନା କମିଟି। ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁମତି ମଧ୍ୟ ମାଗିଥିଲେ। ତ ଲକଡାଉନ ନେଇ ଜାରି ସମସ୍ତ ଗାଇଡଲାଇନକୁ ପାଳନ କରାଯିବ। ରଥ ନିର୍ମାଣକୁ ଅନୁମତି ମିଳିଛି। ରଥଯାତ୍ରା ହେବ କି ନାହିଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର, କିନ୍ତୁ ରଥ ନିର୍ମାଣ କାମ ଆରମ୍ଭ ହେବ। ପୁରୀ ରଥଯାତ୍ରା ନେଇ ସମ୍ଭାବନା ବଢ଼ୁଛି। ଇଏ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ରଥଖଳାରେ ରଥ ନିର୍ମାଣକୁ ଅନୁମତି ମିଳିଛି। ଯେଉଁ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଥିଲେ ଯେ ରଥ ନିର୍ମାଣ କାମ କେବେ ଆରମ୍ଭ ହେବ, ରାଜ୍ୟ ସରକାର କେନ୍ଦ୍ରକୁ ବଲ୍ ଫିଙ୍ଗିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପୁରୀରୁ ଉପସ୍ଥିତ ରହୁଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଯେ ଆପାତତଃ ରଥ ନିର୍ମାଣ କାମ ତ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର।
ନିଶ୍ଚିତ ଭବାନୀ, ଯୋଉ ଅନିଶ୍ଚିତତା ଲାଗିକି ରହିଥିଲା 2-3 ଧରି, ତାର ଅନ୍ତ ଘଟିଲା ଏବଂ ଗୋଟେ ଖୁସି ଖବର ରହିଲା ଅଗଣିତ ଜଗନ୍ନାଥ ପ୍ରେମୀ, ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କ ମୁହଁରେ। ତେଣୁ ଆମେ ଯୋଉ Government of India Home Affairs Ministry ତରଫରୁ ଯୋଉ ଚିଠି ଆସିଛି, ସେ ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଗ୍ରାଣ୍ଡ ରୋଡର ଉଭୟ ଦୁଇ ପଟରେ ଯୋଉ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ତାହା ଏକ ସର୍ବସାଧାରଣ ଜାଗା ନୁହଁ ଏବଂ ଏହା କୌଣସି ରିଲିଜିୟସ ଆକ୍ଟିଭିଟିଜ, ରିଲିଜିୟସ ଫଙ୍କସନ ନୁହଁ। ତେଣୁ ଏଇ ସ୍ଥାନରେ ରଥ ଖଳାରେ କାମ ଆରମ୍ଭ ହୋଇପାରିବ ଏବଂ ଯୋଉ କୋଭିଡର ଯୋଉ ନିୟମ ରହିଛି ସେ ନିୟମ କାନୁନକୁ ମାନିକିରି ହିଁ କାମ କରାଯିବ। ଯୋଉଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନରୁ ପ୍ରସ୍ତାବ ଗୁଡିକ ଦିଆଯାଇଥିଲା ଯେ କଟନ ଘୋଡା ଯାଇକିରି ସେଠି କାର୍ଯ୍ୟ ଆରମ୍ଭ ହବ ଏବଂ ତା ସହିତ ମହାରଣା ସେବାୟତ ମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟ କରାଯିବ ଏବଂ ଯୋଉ ରଥ ଖୋଳା ରହିଛି ତାର ଲମ୍ବ ଅଧିକ ରଖାଯିବ, ଯାହା ଫଳରେ ଯୋଉ ତିନି ରଥ ତିଆରି କରାଯାଏ, ପ୍ରଥମେ ଜଗନ୍ନାଥଙ୍କ ରଥ, ମଝିରେ ଦେବଦଳନ ରଥ ଏବଂ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତା ଦେହରେ ବହୁତ ଗ୍ୟାପ ମଧ୍ୟ ରଖାଯିବ, ଯାହା ଫଳରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବ। ସେଇ ଆଧାରକୁ ନେଇକିରି ଆଜି ପରମିଶନ ଆସିକିରି ପହଞ୍ଚି ଯାଇଛି ଏବଂ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯିବ। ଅନ୍ୟପଟେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଭବାନୀ, ଯୋଉ ପରିଚାଳନା କମିଟି ସଦସ୍ୟଙ୍କର, ତାଙ୍କର କହିବାର ରହିଥିଲା ଯେ ଯୋଉ 24 ତାରିଖ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା ସେ ବୈଠକରେ ମଧ୍ୟ ପ୍ରସ୍ତାବ ରହିଥିଲା ଯେ 3 ତାରିଖକୁ ଅପେକ୍ଷା ନ କରିକି ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ନିକଟକୁ ଏଇ ଯୋଉ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ କରାଯିବ।
କିନ୍ତୁ ମଧୁସୂଦନ, ଗତକାଲି ଯେତେବେଳେ ଆପଣ ମହାରଣା ସେବାୟତମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ କହୁଥିଲେ ଯେ ଆମେ ତ ଆଶା ଛାଡ଼ି ଦେଇଛୁ, ଏବେ ତ ଆଶା ଉଜ୍ଜୀବିତ ହୋଇଛି, କିନ୍ତୁ ଚ୍ୟାଲେଞ୍ଜ ସେମାନଙ୍କ ଆଗରେ ଯେ କେତେ ଶୀଘ୍ର ସେମାନେ ରଥ କାମ ସାରିବେ, କାରଣ ଆଉ କମ୍ ସମୟ ରହିଲା, 11-12 ଦିନ ଏମିତି ତ ବୃଥା ଯାଇଛି ବୋଲି ସେମାନେ କହୁଛନ୍ତି।
ନିଶ୍ଚିତ ପକ୍ଷରେ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ଆଗକୁ 15 ତାରିଖ ହଉଛି ମହାପ୍ରଭୁଙ୍କର ଭଉଁରୀ, ଯେହେତୁ ସେମାନେ ଦିନ ଗଡ଼ି ଯାଉଛି, ତେଣୁ ଚକ ସଂଯୋଗ କିଭଳି ଭାବେ ଅନୁଷ୍ଠିତ ହବ। ତେଣୁ ଏବେ ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଅଧିକରୁ ଅଧିକ ଦିନ କାର୍ଯ୍ୟ କରିବା ପାଇଁ ଦିଆଯିବ ଏବଂ ସକାଳ 7ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଯଦି କାର୍ଯ୍ୟ କରିବାକୁ ଦିଆଯିବ, ତାହେଲେ ଗୋଟେ ଆଶା ଉଜ୍ଜୀବିତ ହବ ଯେ 15 ତାରିଖ ଯୋଉ ବିଧି ରହିଛି, ଦୁଇ ଦୁଇଟି ଚକ ସଂଯୋଗ କରାଯିବାର ବିଧି ରହିଛି ଏବଂ ଆଜ୍ଞାମାଳ ମଧ୍ୟ ଆସେ, ସେ ବିଧିଟାକୁ କିଭଳି ଭାବେ ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇ ଏବଂ ଶ୍ରୀମନ୍ଦିର ଭିତରୁ କିଭଳି ଭାବେ ସେଇଠାରେ ରହିକିରି ଆଜ୍ଞାମାଳ ଆସିକିରି ସେ କାର୍ଯ୍ୟ କରାଯିବ। ତେଣୁ ସେଇ ସବୁ ଉପରେ ମିଳି ଆସନ୍ତା କାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଏବଂ ତାଙ୍କ ସହିତ ଆଲୋଚନା କରାଯାଇ କିଭଳି ଭାବେ ବିଧିବିଧାନକୁ ରକ୍ଷା କରିବ ତା ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ନିଶ୍ଚିତ ଆମେ କହିପାରିବା ଗୋଟେ ଆଶା ଉଦ୍ଗୀରଣ ହେଲା ଏବଂ ସମସ୍ତ ବିଶ୍ୱକର୍ମା ଭାଇମାନେ ଏକଜୁଟ ହୋଇକିରି ଯଦି କାର୍ଯ୍ୟ କରିବେ, ଯୋଉ ଆଗାମୀ ଯୋଉ ବିଧିବିଧାନ ଗୁଡିକ ରହିଛି ସେ ବିଧିବିଧାନରେ କାର୍ଯ୍ୟ ସମାପନ ହୋଇବାର ଆଶା ରହିଛି। ଯଦି ବା ତାଙ୍କର କହିବାର ରହିଥିଲା ଯେହେତୁ ଦିନ ପରେ ଦିନ ଗଡି ଯାଉଛି, ବିଧି ସମ୍ମତ ନହେଲେ ମଧ୍ୟ ରଥ ନିର୍ମାଣ ଶେଷ କରିବେ।
ଅର୍ଥାତ୍ କୋଉଠି ନା କୋଉଠି ମଧୁସୂଦନ, ସମୟ କମ୍, ଆହ୍ୱାନ ବହୁତ, କାରଣ ରଥ ନିର୍ମାଣ କାମ ଶେଷ କରିବାକୁ ପଡ଼ିବ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ। ଇଏ ବି ଏକ ବଡ଼ ଚ୍ୟାଲେଞ୍ଜ, ଦିନ ରାତି ଏକ କରିବାକୁ ପଡ଼ିବ ସେବାୟତମାନଙ୍କୁ।
ନିଶ୍ଚିତ ଦିନ ରାତିକୁ ଏକ କରିବାକୁ ପଡିବ। ସକାଳ 7ଟାରୁ ପୁରାପୁରି ମହାରଣା ବିଶ୍ୱକର୍ମା ସେବାୟତ, ଯେହେତୁ 10 ଘର ବିଶ୍ୱକର୍ମା ସେବାୟତ ଏବଂ ଯୋଉ ଭୋଇମାନେ ରହିଛନ୍ତି, ଯୋଉ କମାର ମାନେ ରହିଛନ୍ତି ଏବଂ ଚିତ୍ରକାର ମାନେ ରହିଛନ୍ତି, ସେମାନେ ଦିନ ରାତିକୁ ଏକ କରି କିଭଳି ଭାବେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ସମାପନ ହବ ଏବଂ ବିଧି ମୁତାବକ, ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଚାଲି ଯାଇଛି, ରୂପକାର ସେବାୟତ ମାନେ ତାଙ୍କର ଯୋଉ ଅନୁକୂଳ କାର୍ଯ୍ୟ ହୋଇପାରିଲା ନାହିଁ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ରଥ ନିର୍ମାଣ କାମକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି।